Hi friend, welcome back my YouTube channel. ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ଘରେ ବସି ତିନୋଟି ପ୍ରକାରରେ କଇଁଞ୍ଚି ଧାର କରିବା ପ୍ରୋସେସ୍ ମୁଁ ଆପଣଙ୍କୁ ଶିଖେଇବି। ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ତ ମୋ ଭିଡ଼ିଓରେ ଦେଖିଥିବେ ମୁଁ ସବୁବେଳେ ଷ୍ଟିଲ୍ କଇଁଚିରେ ଏବେ କରୁଛି। ଆଗରୁ ପୁରୁଣା ଯେଉଁ ଭଉଣୀମାନେ ମୋର ଅଛନ୍ତି ସବସ୍କ୍ରାଇବର, ସେମାନେ ନିଶ୍ଚୟ ଦେଖିଥିବେ ପୁରୁଣା ପତଳା ବାଲା କଇଁଚିରେ କରୁଥିଲି, କେତେବେଳେ ମୋଟା ବାଲା କଇଁଚିରେ ବି କରିଛି। ତ ଫ୍ରେଣ୍ଡସ୍, ଏବେ ଷ୍ଟିଲ୍ କଇଁଚି ହେଲା ପରେ ମୁଁ ତାକୁ ଆଉ ବେଶୀ ୟୁଜ୍ କରୁନଥିଲି। ଏବେ ମୋ ଷ୍ଟିଲ୍ କଇଁଚିର ଧାର ବି କମିଯାଇଛି। ତା ସହିତ ଯେଉଁ ପୁରୁଣା ବାଲା ଦୁଇଟା କଇଁଚି ଥିଲା ତାକୁ ମୁଁ ୟୁଜ୍ ନ କରିବାରୁ ସିଏ ଏମିତି ଧାର ବି କମ୍ ହେଇଯାଇଛି, ତାପରେ ରଷ୍ଟ ବି ଲାଗିଯାଇଛି। ତ ଚାଲନ୍ତୁ ତାକୁ ରଷ୍ଟ କେମିତି ସଫା କରିବା ଆଉ କେମିତି ଧାର କରିବା, ଏକଦମ ଘରେ ବସି ଫ୍ରିରେ ଆପଣ ଘରେ କରିପାରିବେ। ଏମିତି ଯଦି ବାହାରେ କଇଁଞ୍ଚି ଧାର କରିବାକୁ ଦେଉଛନ୍ତି ନା, ଆପଣଙ୍କୁ ଗୋଟେ କଇଁଞ୍ଚି ଏବେ 50 ଟଙ୍କା ନେଉଛନ୍ତି। ତ ସେଇ ଅନୁସାରେ ଆପଣ ଯେତେ ବି ଘରେ କଇଁଚି ଆପଣଙ୍କର ଥିବ, ଆପଣ ଆରାମସେ ଏଇ ପ୍ରୋସେସରେ କରନ୍ତୁ। ମୁଁ ତିନୋଟି ପ୍ରୋସେସ ଆପଣଙ୍କୁ ବତାଉଛି, ତ ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ଆମେ ନେଇଯିବା କିରୋସିନି 3ରୁ 4 ଚାମଚ ନେଇଯିବେ। ତାପରେ ଖଣ୍ଡେ ସ୍ୟାଣ୍ଡ ପେପର ଯଦି ଥିବ ଆପଣ ନେଇଯିବେ। ଯଦି ସ୍ୟାଣ୍ଡ ପେପର ନାହିଁ ନା, ବାସନ ମାଜିବାର ଯେଉଁ ସ୍କ୍ରବ୍ ଥାଏ ତାକୁ ନେଇଯିବେ। ଟିକେ ଖସଖସ ଥିବ ଯେଉଁ ତାର ବାଲା ହେଲେ ଆମର ଯେଉଁ ଉପରେ କଳଙ୍କି ଲାଗିଯାଇଥିବ ନା କଇଁଚିର, ତାକୁ ଆମେ ଭଲ ଭାବରେ ସଫା କରିବା। ତ ପ୍ରଥମେ କିରୋସିନିରେ ଏମିତି ଦେଖନ୍ତୁ ସବୁ କଇଁଚି ଗୁଡ଼ିକ ଆମେ ଏପଟ ସେପଟ କରି କିରୋସିନି ଦେଇଦେବା। ତାର ନଟ୍ ତଳେ ବି ଆପଣ ଟିକେ ଦେଇଦେବେ କିରୋସିନି, ଯେମିତି ପୁରା ସଫ୍ଟ ହେଇଯିବ। ଯେଉଁ ରଷ୍ଟ ଖାଇଯାଇଛି ନା ତାହା ଟିକେ ବତୁରି ଯିବ। ବତୁରିବା ପାଇଁ ସମୟ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଲଗେଇ କରି ବି ଆପଣ କରିପାରିବେ, ଆରାମସେ ଇଜିଲି ସବୁ ଛାଡ଼ିଯିବ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ ଏମିତି ସବୁ ତିନିଟି ଯାକ କଇଁଚିରେ ମୁଁ ତାକୁ ଲଗେଇଦେଲି। କିରୋସିନି ଲଗେଇବା ପରେ ଏବେ ସ୍ୟାଣ୍ଡ ପେପରରେ ସେଇ କିରୋସିନିକୁ ବୁଡ଼େଇ କରି ଏପଟେ ଭିତର ଆଉ ବାହାର ପଟେ ଆମେ ଏଇପରି ଟିକେ ଟିକେ ଦେଖନ୍ତୁ ତାକୁ ଲଗେଇକି ଏମିତି ପୁରା ଘଷିଦେବା। ଦେଖନ୍ତୁ କେତେ କଳା କଳା ଆମର ମଇଳା ଗୁଡ଼ିକ ବାହାରି ଯାଉଛି। ୟାକୁ ମୁଁ ବହୁତ ଦିନ ହେଲା ୟୁଜ୍ କରିନି ଫ୍ରେଣ୍ଡସ୍, ଏମିତି ବାହାରେ ପଡ଼ି ରହିଥିଲା। ତ କେତେବେଳେ କ'ଣ ତେଲ ପାକଡ଼ି ଫାକଡ଼ି ଏସବୁ କଟିବା ପାଇଁ ତାକୁ ୟୁଜ୍ କରୁଥିଲେ, ତ ଏମିତି ପଡ଼ିକରି ସେ ଖରାପ ହେଇଗଲାଣି। ତ ଫ୍ରେଣ୍ଡସ୍, ତାକୁ ମୁଁ ସଫା କରିଦେବି, କେତେବେଳେ ଏମର୍ଜେନ୍ସି ହେଲେ ଏଇଟା ସେଇଟା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆପଣମାନେ ବି ତା ସହିତ ଶିଖିଯାଆନ୍ତୁ, ଆପଣମାନଙ୍କର ବି ବହୁତ କାମରେ ଆସିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏମିତି ସ୍ୟାଣ୍ଡ ପେପରରେ ଆମେ କ'ଣ କରିବା, ଏମିତି ତାକୁ ଘଷି ଘଷି ଦେବା। କିଛି ନାହିଁ, ଯଦି ସ୍ୟାଣ୍ଡ ପେପର ନାହିଁ ହେଲେ ଆପଣ ସ୍କ୍ରବରରେ କରିଦେବେ। ସ୍କ୍ରବର ନଥିଲେ ଆପଣ ନଡ଼ିଆ କତାରେ ବି ଆରାମସେ ଘଷିଦେଲେ ବି ଛାଡ଼ିଯିବ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଏହିପରି ମାନେ କିଛି ଗୋଟେ ଖସଡ଼ା ମାନେ ଖଦଡ଼ିଆ ଜିନିଷରେ ତାକୁ ରଗଡ଼ି ଦେବେ, ହେଲେ ଭଲ ଭାବରେ ଛାଡ଼ିଯିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସେକେଣ୍ଡ କଇଁଚି ବି ଆମେ ସେମିତି କରିନେବା। ଆଉ ଏଠି ଦେଖନ୍ତୁ ବହୁତ ଦିନରେ ମୋର ଏଇଟା ସ୍ୟାଣ୍ଡ ପେପରଟା ପଡ଼ିଥିଲା, ତ ସେଇଟା ଟିକେ ଖରାପ ହେଇ ଆସିଲାଣି। ତ କୌଣସି କାମ ଲାଗି ଅଣା ହେଇଥିଲା, ତ ଗୋଟେ ପେପର ପଡ଼ିଥିଲା, ତ ସେଇଟାରେ ମୁଁ ୟୁଜ୍ କରୁଛି, ସେଥିଲାଗି ସେଇଟା ଗୁଣ୍ଡ ଗୁଣ୍ଡ ହେଇଯାଉଛି। ତ ଏମିତି ଯଦି ଆପଣଙ୍କର ନୂଆ ଥିବ ହେଲେ ଆପଣଙ୍କର ଏକଦମ ଗୋଟେ ଟୁକୁଡ଼ାରେ ସବୁ ଯାକ କଇଁଚି ସଫା ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଏମିତି ତାକୁ ଭଲ ଭାବରେ ରଗଡ଼ି ରଗଡ଼ି ଭିତର ପଟ ବାହାର ପଟ ଉପର ପଟ ଏମିତି କରି କରି ହ୍ୟାଣ୍ଡେଲକୁ ବି ଭଲ ଭାବରେ ଏମିତି କିରୋସିନିରେ ଘଷି ଘଷି ଦେବେ, ହେଲେ ଯେତିକି ଆମର ରଷ୍ଟ ଲାଗିଛି କଳଙ୍କି ଲାଗିଯାଇଛି ସବୁ ଗୁଡ଼ିକ ଛାଡ଼ିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଇଠି ତ ମୋର ସେତେ ଦାଗି ହେଇନି ବା କଳଙ୍କି ଲାଗିନି, ଏଇଟା ତ ମୋର ସବୁବେଳେ ପ୍ରାୟ ବ୍ୟବହାର ହେଉଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ ଯେତେବେଳେ ଆମେ ଏମିତି ସବୁ ସଫା କରିଦେବା, ତାପରେ ଏବେ କ'ଣ କରିବା, ଟିକେ ସର୍ଫ ଆଣିକରି ତାକୁ ଧୋଇଦେବା। ଯେମିତି କି ତେଲ ଯେଉଁ କିରୋସିନି ଅଂଶଟା ଯଦି ଆମେ କପଡ଼ାରେ ପୋଛିବା ସଫା ହେଇଯିବ, କିନ୍ତୁ ବେଶୀ ଆଉ ଟିକେ ଇଏ ଦରକାର, ଆଉ କିରୋସିନି ଦରକାର। ତା ସହିତ କ'ଣ ହେବ ନା ସେ ପୁରା ମଇଳା ଗୁଡ଼ାକ ପୁରା ଛାଡ଼ିବନି। ତ ସେଥିପାଇଁ ଆମେ ଏମିତି ଟିକେ ରଗଡ଼ିଲା ପରେ ଏମିତି ପାଣିରେ ପ୍ରଥମେ ଧୋଇଦେବା, ତାପରେ ସୁତି କପଡ଼ା ନେଇକରି ନା ଭଲରେ ପରିଷ୍କାର କରିକି ଏକଦମ ପାଣି କୁ ପୋଛି ନେବା। ତ ଦେଖନ୍ତୁ ଏହିପରି ମୁଁ ତାକୁ ସବୁ କଇଁଚି ଗୁଡ଼ିକ ପୁଣି ତାପରେ ଧୋଇ ପୋଛି ନେଉଛି। ତ ଆପଣମାନେ ଯେତେବେଳେ ଆପଣ କଇଁଚି କରୁଛନ୍ତି, ଯଦି ଅଧିକା ମଇଳା ହେଇଛି ହେଲେ ତାକୁ ଏମିତି ସଫା କରିକି ଧୋଇ ନିଅନ୍ତୁ, ତାପରେ କରିବା। ତ ଫାଷ୍ଟ ପ୍ରୋସେସ୍ ଫ୍ରେଣ୍ଡସ୍ ଏମିତି ଦେଖନ୍ତୁ କଇଁଚିକୁ ଧରିବେ, ଧାର ପଟକୁ ଯେଉଁ ମଝିରେ ଥାଏ ନା ଧାର ପଟ, ସେଇ ଧାର ପଟକୁ ତେର୍ଛା କରି ଧରିକରି ଆପଣଙ୍କର ଯେଉଁ ନେଲପାଲିସ ଡବା ଥିବ, ନେଲପାଲିସ ଯେଉଁ ଡବା କାଚର ଡବା ଛୋଟ ଡବା, ତାକୁ ତେର୍ଛା କରିକି ଏମିତି ଟିକେ କଇଁଚିକୁ ଧରିବେ ଆଉ ଏମିତି ଆପଣ ତାକୁ ତଳ ଉପର କରିକି ଘଷିବେ। ଗୋଟେ ଡାଇରେକ୍ସନ ନାହିଁ, ତଳ ଉପର ବି କଲେ କିଛି ଫ୍ରେଣ୍ଡସ୍ ହେବନି। ଦେଖନ୍ତୁ, ବହୁତ କମ୍ ସମୟରେ ଆପଣଙ୍କର ଧାର ହେଇଯାଉଛି। ଏତେ ସୁନ୍ଦର ଏବେ କଟିଲା। ଯେତେବେଳେ କଇଁଚିରେ ଆପଣ ଟ୍ରାଏଲ୍ କରିବା ଲାଗି କପଡ଼ା କଟିଂ କରୁଛନ୍ତି ନା, ଏମିତି ପତଳା ବାଲା ସିଲି କପଡ଼ା ଆଣିବେ, ତ ଆପଣଙ୍କର ପରଫେକ୍ଟ କେତେ ଧାର ହେଇଛି ନ ହେଇଛି ଠିକରେ ଜଣାପଡ଼ିବ। ମୋଟା କପଡ଼ାରେ ତ ଏମିତି କୌଣସି ଅଥଡ଼ା କଇଁଚିରେ ବି କଟିଯାଏ, କିନ୍ତୁ ଏମିତି ପତଳା କପଡ଼ା ନା, ସିଲେଇ କପଡ଼ା ହେଲା, ପତଳା କପଡ଼ା ହେଲା, ଏଇସବୁ କଟିବା କଷ୍ଟ। ତେଣୁ ଯେତେବେଳେ ଆପଣ ଟ୍ରାଏଲ୍ କରୁଛନ୍ତି, ସେ ପତଳା କପଡ଼ାରେ ହିଁ ଟ୍ରାଏଲ୍ କରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ତ କପଡ଼ା ଗଦା ହେଇଛି, କିନ୍ତୁ ମୁଁ ପତଳା କପଡ଼ାକୁ ହିଁ ଆଣିଛି। ଏବେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଧାର ହେଇଗଲା। ଏକଦମ ଆପଣଙ୍କୁ 3ରୁ 4 ମିନିଟ୍ ଲାଗିବ ଦୁଇ ସାଇଡ଼୍ ଆପଣଙ୍କୁ ଘଷିବାକୁ। ଅଳ୍ପ ଅଳ୍ପ, ଏକଦମ ବହୁତ ସ୍ପିଡ଼ରେ ଜୋର ଦେଇକରି ଘଷିବେନି, ହାଲକା ହାଲକା ଘଷିଦେବେ। ଏବେ ଆସନ୍ତୁ ଆମର ସେକେଣ୍ଡ ପ୍ରୋସେସକୁ। ଆମର ଯେଉଁ ମେଡ଼ିସିନ ଟାବଲେଟ୍ ସବୁ ଆସୁଛି ନା ଫ୍ରେଣ୍ଡସ୍, ତାର ଯେଉଁ ପତି ଗୁଡ଼ାକ ଥାଏ, ସେଥିରେ ବି ଆପଣ ଏମିତି ପ୍ରଥମେ ଏମିତି କଟିଂ କରିଦିଅନ୍ତୁ। ଏଥିରେ ବି କିଛି ପରିମାଣରେ ଆପଣଙ୍କର ଧାର ବି ହେଇଯିବ। ଆଉ ଏମିତି ପ୍ରଥମେ କଟିଂ କରି ତାପରେ କ'ଣ କରିବେ, ଗୋଟେ ଦୁଇଟା ପିସ୍କୁ ଏମିତି ଦୁଇ ଫୋଲ୍ଡ କରିଦେବେ। ତାପରେ ଯେମିତି ଆମେ ବଟଲକୁ ଏଠି ନେଲପାଲିସ ବଟଲରେ ଶିଶିରେ ଯେମିତି ଘଷିଥିଲେ, ଏପଟେ ବି ସେମିତି, ଏପଟେ ଆଉ ସେପଟେ ସେମିତି ଆଗ ପଛ କରି ଘଷି ନେବେ। କିଛି ସମୟ ଘଷି ନେବେ ଫ୍ରେଣ୍ଡସ୍, 4ରୁ 5 ମିନିଟ୍, ବେଶୀ ନାହିଁ। ଏଇଟା ଯେହେତୁ ଲୁହାର ଟିକେ ଅଛି ଆଉ ଟିକେ ମୋଟା ଅଛି, ଆପଣଙ୍କୁ ଟିକେ ଅଧିକା ସମୟ ଲାଗିପାରେ, 5 ମିନିଟ୍ ଯେମିତି ଘଷିବାକୁ ପଡ଼ିବ। ଷ୍ଟିଲ୍ ମୋର ଆରାମସେ 2ରୁ 3 ମିନିଟ୍ ଭିତରେ ହେଇଗଲା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ତାକୁ ଭଲରେ କଟିନି, ମାନେ ଭଲ ଭାବରେ ଧାର ହେଇନି ଆମର। ହେଲେ ଆମେ ଆଉ ଟିକେ ତାକୁ ଘଷିବା, ଆଉ ଟିକେ ଘଷିକି ଟ୍ରାଏଲ୍ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଭଲରେ କଟିଗଲା, ହେଲେ ଏ କଇଁଚି ବି ହେଇଗଲା। ଏବେ ମୋଟା କଇଁଚି ପାଇଁ ଏବେ ଆମେ କ'ଣ କରିବା, ଏଥିରେ ସେଇ ସ୍ୟାଣ୍ଡ ପେପର ନେଇକରି ଆମେ ତାକୁ କରିବା। ଏମିତି ଗୋଟେ ସ୍କେଲ୍ ସାହାଯ୍ୟରେ ତାକୁ କ'ଣ କରିବା, ଭଲରେ ଟାଇଟ୍ କରିକି ଏମିତି ର୍ୟାପ୍ କରିଦେବା। ତାପରେ ଏଠି ରବର ବ୍ୟାଣ୍ଡରେ ଟାଇଟ୍ କରିଦେବା। ରବର ବ୍ୟାଣ୍ଡ ଦେଇକରି ଉପର ଅଂଶରେ ଯେତିକି ରହିଲା ନା, ସେଇଟାକୁ ଏମିତି ଆପଣ କଇଁଚିକୁ ସେମିତି ତେର୍ଛାରେ ଧରନ୍ତୁ, ଭିତର ପଟେ ସେ ସେମ୍ ପ୍ରୋସେସରେ ଆପଣ ତଳ ଉପର କରି ଘଷନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ଧାର ହେଇଯିବ। ସ୍ୟାଣ୍ଡ ପେପର ଆପଣଙ୍କର ନୂଆ ଥିବ ହେଲେ ଆହୁରି ବହୁତ ଜଲ୍ଦି ହେଇଯିବ। ମୋର ଏଇଟା ଟିକେ ସ୍ୟାଣ୍ଡ ପେପର ଖରାପ ହେଇଯାଇଛି, ହେଲେ ବି ଫ୍ରେଣ୍ଡସ୍ ଆପଣଙ୍କର ଏଥିରେ ହେଇଯିବ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସ୍ୟାଣ୍ଡ ପେପର ଘଷିଲା ପରେ ଟିକେ ଡଷ୍ଟ ବି ରହିଯାଏ, ତେଣୁ ତାକୁ କପଡ଼ାରେ କାଟିବା ପୂର୍ବରୁ ଟିକେ ଭଲ ଭାବରେ ପୋଛି ନେବା, ତାପରେ କଟିଂ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ବି କଟୁଛି, ହେଲେ ମଝିରେ ଆଉ ଟିକେ ନାକୁ ହେଇନି, ତାହେଲେ ଆମେ ଆଉ ଟିକେ ନାକୁ ତାକୁ ଭଲରେ ଘଷି ନେବା। ଦେଖନ୍ତୁ, ଏପଟ ସେପଟ କରି ଘଷି ନେବେ। ଆଉ ଯଦି ପୁରା ଚକଚକ କରିବାକୁ ଚାହାନ୍ତି, ହେଲେ ଆପଣ ଏମିତି କଲଗେଟ୍ ହଉ କିମ୍ବା ଲେମ୍ବୁ ଏସବୁ ଘଷି କରି ମଧ୍ୟ ପୁରା ହ୍ୱାଇଟ୍ ଟାଇପ୍ର କରିପାରିବେ, କି ଏମିତି ଆପଣଙ୍କର ହାର୍ପିକ୍ ଏସବୁ ଲଗେଇ କରି ବି କରିବେ। ତ ଫ୍ରେଣ୍ଡସ୍, ମୋର ସେମିତି କିଛି ଦରକାର ନାହିଁ, ଏମିତି ପୁରା କ୍ଲିନ୍ ହିଁ ହେଇଯାଇଛି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଟୁକୁଡ଼ା କପଡ଼ା ଏସବୁ କଟିଂ କରିକି ମୁଁ ଦେଖୁଛି, ଏଇ କଇଁଚିଟି ବି ଆମର ଧାର ହେଇଗଲା। ତ ଫ୍ରେଣ୍ଡସ୍ ଏବେ ଦେଖନ୍ତୁ, ତିନୋଟି ଯାକ କଇଁଚି ମୁଁ ଧାର କରିଦେଲି ଅଲରେଡ଼ି। ଏବେ କ'ଣ କରିବା, ଆମେ ତାକୁ ସବୁ କଟିଂ କରି ଟେଷ୍ଟ କରିସାରିବା ପରେ ତାକୁ କରିଦେବା। ଏଠି ତେଲ ଅଳ୍ପ ଅଳ୍ପ ଦେଇକରି ଫ୍ରେଣ୍ଡସ୍ ଆଉ ଥରେ ଅଳ୍ପ ଅଳ୍ପ ଦେଇଦେବା, ତାକୁ ପୋଛିକି ରଖିବା, ହେଲେ ଆମର କଳଙ୍କି ଲାଗିବନି। ଏହିପରି ଆପଣ ବହୁତ ଦିନ ଧରି କରିବେ। ପୁଣି ଯେତେବେଳେ ଧାର ଖରାପ ହେଇଯିବ, ଯେଉଁ ପ୍ରୋସେସରେ କହିଥିଲି ସେଇ ପ୍ରୋସେସରେ ଆପଣ କରିବେ। ଏମିତି କାଚର ଯେଉଁ ନେଲପଲିସ ଶିଶି ନା, ସେଥିରେ ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ ହେଇପାରୁଛି, ତ ସେଥିରେ ଆପଣ ବେଶୀ କରିବେ ଯଦି ସ୍ୟାଣ୍ଡ ପେପର ଆଉ ଇଏ ଆପଣଙ୍କୁ ନ ମିଳିବ, ତ ଫ୍ରେଣ୍ଡସ୍ ଅଲଗା କିଛି ନ ମିଳିଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଜରୁର କମେଣ୍ଟ କରି କହିବେ ଆଉ ଆପଣଙ୍କ ସାଙ୍ଗସାଥି ସହିତ ସେୟାର କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସମସ୍ତ। ବାଏ ବାଏ।